କାଶୀନଗର ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ, ସହାୟିକା, ମିନି କର୍ମୀମାନେ ସ୍ଥାନୀୟ ଠାକୁରାଣୀ ମନ୍ଦିରଠାରୁ ଶୋଭାଯାତ୍ରାରେ ସ୍ଲୋଗାନମାନ ଦେଇ ବ୍ଲକ କାର୍ଯ୍ୟାଳୟ ଓ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ପହଞ୍ଚିଥିଲେ। ପ୍ରକଳ୍ପ ଅଧିକାରୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି 18,000 ଟଙ୍କା ଦରମା, ଚାକିରି ସର୍ଭାବଳି ସହାୟକ ଦରମା 9,000 ଓ ନିଯୁକ୍ତି ପାଇଥିବା ମିନି ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସମାନ ଦରମା ପ୍ରଦାନ, ଚୁଟେଇ ହୋଇଥିବା ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଆଦି ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ମହିଳା ପୋଲିସ ଅଧିକାରୀଙ୍କୁ ଅଗସ୍ତି ସେଠୀ ଓ ପୋଲିସମାନେ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ରହି ରାଲି ସମୟରେ ଉପସ୍ଥିତ ଥିଲେ। ବ୍ଲକ ଅଙ୍ଗନବାଡି କର୍ମୀ ସଭାପତିତ୍ୱ ପୁଣ୍ୟବତୀ ନାଗବଂଶଙ୍କ ନେତୃତ୍ୱରେ ସମ୍ପାଦିକା ଜୟନ୍ତୀ ମହାପାତ୍ରଙ୍କ ସମେତ ଶହ ଶହ କର୍ମୀ ଭାଗ ନେଇଥିଲେ।
ନାହିଁ ଆଉ କାହିଁ ମୋର ପରିତ୍ରାଣ।
ପୋଷଣ ଚଳିବ ନାହିଁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।